ପର୍ଯ୍ୟଟକଙ୍କ ପାଇଁ ଖୁସି ଖବର, ଏଣିକି ନନ୍ଦନକାନନରେ ଟୟ ଟ୍ରେନ୍ର ମଜା ନେଇପାରିବେ ପର୍ଯ୍ୟଟକ। ଆଜିଠାରୁ ଏ ଟୟ ଟ୍ରେନ୍ ସେବା ଆରମ୍ଭ ହେଉଛି। ବହୁ ବର୍ଷ ପରେ ପର୍ଯ୍ୟଟକ ଡବଲ ମଜା ନେବେ। ଟ୍ରେନ୍ରେ ବୁଲିବା ସହିତ କାଞ୍ଜିଆ ହ୍ରଦ, ଜଳହସ୍ତି ଖୁଆଡ଼, ତୃଣଭୋଜୀ ଖୁଆଡ଼ ଭଳି ଅନେକ ଜୀବଜନ୍ତୁ ଦେଖିପାରିବେ ପର୍ଯ୍ୟଟକ। ଚାରିଟି ବଗି ବିଶିଷ୍ଟ ଟ୍ରେନ୍ରେ 72ଟି ସାଧାରଣ ସିଟ୍ ଥିବାବେଳେ ଭିନ୍ନକ୍ଷମଙ୍କ ପାଇଁ ଦୁଇଟି ସିଟ୍ ଅଛି। 1.5 କିଲୋମିଟର ଦୂରତାର ରେଲୱେ ଟ୍ରାକରେ 20 ମିନିଟ୍ ରେଳଯାତ୍ରା କରିପାରିବେ ପର୍ଯ୍ୟଟକ। ରାଜ୍ୟ ସରକାରଙ୍କ ଦ୍ୱାରା 3 କୋଟି 5 ଲକ୍ଷ ଟଙ୍କା ବ୍ୟୟରେ ନିର୍ମିତ ହୋଇଛି ଏ ବୁଲେଟ୍ ଟୟ ଟ୍ରେନ୍। ଆଜି ଜଙ୍ଗଲ ପରିବେଶ ମନ୍ତ୍ରୀ ବିକ୍ରମ କେଶରୀ ଆରୁଖ ଟୟ ଟ୍ରେନ୍ର ଉଦ୍ଘାଟନ କରିବା ସହିତ ରୋପୱେର ଶିଳାନ୍ୟାସ କରିବେ।
ନନ୍ଦନକାନନ ଯେଉଁମାନେ ଏବେ ଆସିବେ, ଏକ ଡବଲ ମଜା ନେଇକି ଯିବେ, କାରଣ ସେମାନେ ଏବେ ଟୟ ଟ୍ରେନ୍ର ମଜା ନେଇପାରିବେ। ବହୁ ବର୍ଷ ପୂର୍ବରୁ ଟୟ ଟ୍ରେନ୍ ଚାଲୁଥିଲା, କିନ୍ତୁ ଟୟ ଟ୍ରେନ୍ ବନ୍ଦ ହେଇଥିଲା, ବିଭିନ୍ନ କାରଣ ଯୋଗୁଁ ବନ୍ଦ ହେଇଥିଲା। କିନ୍ତୁ ଏବେ ଟୟ ଟ୍ରେନ୍ ଏକ ନୂଆ ରୂପରେ, ଯାହା କୁହାଯାଉଛି କି ବୁଲେଟ୍ ଟୟ ଟ୍ରେନ୍, ବୁଲେଟ୍ର ଆକୃତିରେ ହେଇଛି। ତାର ଯେଉଁ ଇଞ୍ଜିନ୍ର ସେପ୍, ତାହା ସମ୍ପୂର୍ଣ୍ଣ ବୁଲେଟ୍ର ଆକୃତିରେ ହେଇଛି। ଆଉ ବିଶେଷ କରିକି ଯେଉଁମାନେ ବି ଆସୁଛନ୍ତି, ସେମାନଙ୍କୁ ଆକର୍ଷଣ କରୁଛି ଏହି ଟୟ ଟ୍ରେନ୍। ଆଜିଠୁ ଆରମ୍ଭ ହେବ ଏହି ସେବା। ଆଉ ଏହି ସେବା ପାଖାପାଖି ଏଇ ଅଞ୍ଚଳରେ ଯେଉଁ ଟ୍ରାକ୍ ହେଇଛି, ଟ୍ରେନ୍ ଲାଇନ୍ ହେଇଛି, ପାଖାପାଖି 1.5 କିଲୋମିଟର ଯେଉଁ ରାସ୍ତା ହେଇଛି, ଏ ରାସ୍ତାରେ ଅତିକ୍ରମ କରିବେ। 15ରୁ 20 ମିନିଟ୍ ସେମାନଙ୍କୁ ସମୟ ଲାଗିବ। ଆଉ ଆଜି ହିଁ ଏଇ ସେବା ଆରମ୍ଭ ହେବ। ଏଇ ସେବାକୁ ଆରମ୍ଭ କରିବା ପାଇଁ ରାଜ୍ୟ ସରକାର ଯେତିକି ଚିନ୍ତିତ ଥିଲେ, ତା ସହିତ ମିନିଷ୍ଟ୍ରି ଅଫ୍ ରେଲୱେ ମଧ୍ୟ ଚିନ୍ତିତ ଥିଲେ କି କେମିତି ଏ ବ୍ୟବସ୍ଥା ହେଇପାରିବ। ତେବେ ମିନିଷ୍ଟ୍ରି ଅଫ୍ ରେଲୱେର ଯେଉଁ PSC ଅଛି ରାଇଟ୍ସ, ତାର ଜଏଣ୍ଟ ଜେନେରାଲ ମ୍ୟାନେଜର ଆମ ସାଙ୍ଗରେ ଅଛନ୍ତି ଭେଙ୍କଟେଶ ସାର୍। ସେ କେମିତି ବ୍ୟବସ୍ଥା କରିଛନ୍ତି, କ'ଣ ପ୍ଲାନ୍ ଥିଲା, ତାଙ୍କ ସହ ସିଧାସଳଖ କଥା ହେବା। ସାର୍, ଏ ଡିଜାଇନ୍ ପ୍ରଥମେ ସମସ୍ତେ ଆଟ୍ରାକ୍ଟ କରୁଛି, ତ ଡିଜାଇନକୁ ନେଇକି ପ୍ରଥମେ କନସେପ୍ଟ କେମିତି ଆସିଲା?
ନମସ୍କାର ଆଜ୍ଞା। ଏଇ ଡିଜାଇନଟା 2016ରେ ଯେବେ ଆମକୁ ନନ୍ଦନକାନନ Zoological Park or the Forest Department Wildlife, they wanted to renovate this complete track. ସେଠୁ ସେଟା ପୁରୁଣା ଟ୍ରାକ୍ଟା ଥିଲା with wooden sleepers and all, steel sleeper, wooden sleepers. So ଏବେ ସେଗୁଡ଼ା ସବୁ have been converted to concrete sleeper. So this track is completely, ଆମେ ତାକୁ dismantle total କରିକି we have laid a new track of 1.65 kilometer. And ଏଟା conventional track ନୁହେଁ ଯୋଉଟା main line ରେ ଆପଣ ଦେଖୁଥିବେ। This is basically a narrow gauge and all the materials ସବୁ customized ହେଇକି ଅଛି। ଏଟା market not available, so we had to make the drawings, sleepers test କରିକି, then only we could bring it.
ଆମେ ଟିକେ ଭିତର ଡିଜାଇନ ଦେଖିବା କି ଟିକେ କେମିତି ଏକ୍ଜାକ୍ଟଲି ତିଆରି ହେଇଛି Toy train, କାରଣ ଲୋକଙ୍କ ଆକର୍ଷଣ ବେଶୀ ଭିତର ଜିନିଷ ହିଁ କରିବ।
ହଁ, please, please. ଏଇ ଯୋଉ ସେପ୍ ଅଫ୍ that bullet, ଏଇ କନସିଭ୍ କଲେ ଆମ ୱାଇଲ୍ଡ ଲାଇଫ୍ ମିଷ୍ଟର ଉପାଧ୍ୟାୟ ସାହେବ ଥିଲେ ଆଣ୍ଡ ମିଷ୍ଟର ସିପଲ ସାହେବ ଥିଲେ, so it was their idea of having a bullet shape.
ଆଉ ଇଏ ହେଉଛି ବ୍ୟାଟେରୀ, ବ୍ୟାଟେରୀରେ ଚାଲିତ, ଫାର୍ଷ୍ଟ ପାର୍ଟ ହେଉଛି battery.
Yeah, it is the battery part, engine ଯୋଉଥିରେ ଲାଗିଛି, and this toy train is battery operated ଆଗେ କହିଥିଲୁ। ତ ଏଇଟା ଆପଣ ଦେଖ।
ଜେନେରାଲି ଯେମିତି ଲୋକ ପାଇଲଟ ବସନ୍ତି, ସେମିତି ଲୋକ ପାଇଲଟ ବସିବା ପାଇଁ ବ୍ୟବସ୍ଥା।
ହଁ, ୟା, ଆଉ ତାଙ୍କ ଆସିଷ୍ଟାଣ୍ଟ ସେମିତି ଏଇଠି ବି ବସିପାରିବେ। That has been provided and you can go inside.
Sir, specially ଯେମିତି ଟ୍ରେନରେ ଲୋକ ପାଇଲଟ ବସନ୍ତି ଆଉ ଅପରେଟିଂ ସିଷ୍ଟମ ଥାଏ, ଏଇଠି ମଧ୍ୟ
ହଁ, ଏଇଟା this is the panel board. A panel board ରେ everything start and stop ର ସବୁ indications ଅଛି, horn।
Speed ପାଖାପାଖି 10।
10 kilo, because ଶୀଘ୍ର ଯାଇକି କ'ଣ ମାନେ ହବ? You have come to spend and enjoy your toy train ride, so it should be the 10 kilometer per hour ଅଛି।
ସ୍ପେଶାଲି ଆମେ ଦେଖୁଥିଲୁ ଯେମିତି ଚେୟାର ହେଇଛି, ସ୍ପେଶାଲ ଲାଗୁଛି କେମିତି ଆଉ ଏକ ଜାଗାର ଟ୍ରେନ୍ ତିଆରି ହେଇଛି ବା ଆଉ ଏକ ଦେଶର ବା ଆଉ ଏକ ରାଜ୍ୟରେ, ଏମିତି ହୁଏତ ଏକ ନୂଆ ମଜା ଦବ ଏଠି।
ହଁ, obviously, because ଆମ ଓଡ଼ିଶା children will like to enjoy the ride and they would like to come many a times here because that's what. So this is one of the coaches you can see. ସେଠି ଆପଣଙ୍କର ତିନିଟା ଫେସିଂ this side and ତିନିଟା ରୋ, ଛଅଟା ରୋ ଆପଣ ପାଇବେ।
ସ୍ପେଶାଲି ଆପଣ ଡିଫରେଣ୍ଟ ଲେବଲ ପାଇଁ ମଧ୍ୟ ଚେୟାର ବ୍ୟବସ୍ଥା କରୁଛନ୍ତି।
ଆଜ୍ଞା, it's ଅ ମଷ୍ଟ। ଆଉ କାହିଁ ଆପଣ ଦେଖନ୍ତୁ, ସେପଟେ କୌଣସି ଡୋର୍ ଆମେ ଲଗେଇନୁ। ହୁଏ କ'ଣ କି ସିଙ୍ଗଲ ଡୋର୍ ହେଲେ ପିଲାମାନେ ସେପଟେ wildlife area, they are developing it, ସେମାନେ ଯିବାଟା it's again risky ପିଲାମାନଙ୍କ ପାଇଁ। So the concept is we didn't have any entrance door ସେଠି, ବଟ୍ ୟା ୱିଣ୍ଡୋଜ ଅଛି, ନୋ ଇସ୍ୟୁ, ଆଣ୍ଡ ଫ୍ୟାନ୍ସ ଆମେ ପ୍ରୋଭାଇଡ୍ କରୁଛୁ। It will take a time, ହଁ, maybe during the operation period ଆମେ ଏଟାକୁ କରିପାରିବୁ।
ଏବେ ସେମାନେ ଏ ସେବାର ମଜା ନେଇପାରିବେ ଆଉ ପ୍ରାକୃତିକ ସୌନ୍ଦର୍ଯ୍ୟ ଦେଖିପାରିବେ ଏଇ ଟୟ ଟ୍ରେନ୍ରେ ବସିକି। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଦୀନବନ୍ଧୁଙ୍କ ସହ ଅନୁଜ ଦାସ, କନକ ନ୍ୟୁଜ୍।